ଆଜକୁ ପ୍ରାୟ 2 ବର୍ଷ ହେବ ଏକ ଅଜଣା ରୋଗରେ ପୀଡିତ ହୋଇ ଛଟପଟ ହେଉଛନ୍ତି ପ୍ରଭାସିନୀ ଦେହୁରୀ। ଏପଟେ ସ୍ବାମୀ ନିରଞ୍ଜନ ଅର୍ଥାଭାବ ଯୋଗୁଁ ସ୍ତ୍ରୀଙ୍କ ଚିକିତ୍ସା କରାଇବା ସମ୍ଭବ ହୋଇପାରୁନି। ନିଜର ତିନି ଝିଅ ଏବଂ ଜଣେ ପୁଅଙ୍କୁ ନେଇ ବହୁ କଷ୍ଟରେ ପର ଘରେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି ନିରଞ୍ଜନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ସ୍ଥିତ ନେଡ୍ରିଖୋଲ ଗ୍ରାମ ଆଦିବାସୀ ସାହିରେ। ନିରଞ୍ଜନଙ୍କ କହିବା ଅନୁଯାୟୀ 2 ବର୍ଷ ତଳେ ପ୍ରଭାସିନୀ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଚିକିତ୍ସା କରାଇବା ନିମନ୍ତେ ସମସ୍ତ ଚେଷ୍ଟା କରିଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ବଦଳୁ ନଥିବା କହିଛନ୍ତି ନିରଞ୍ଜନ। ଏହି ଅସହାୟ ଗରିବ ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପ୍ରଭାସିନୀଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ନିରଞ୍ଜନ ଦେହୁରୀ।
ଯୋଉଟା କହୁଥିଲି।
କ'ଣ?
ହେଇଥିଲା।
ମାର ଜାନୁଆରୀ 2 ତାରିଖରୁ ନା କ'ଣ ସେଟା ବସନ୍ତ ପରୀକ୍ଷା ହେଲା, ତାପରେ ଭଲ ହେଲା। ମେଡ଼ିକାଲ ଭଲ ହେଇକି ଆଉ ଥରେ ବାହାରିଲା। ତାପରେ ମେଡ଼ିକାଲ ନେଲୁ, ଫୁଲବାଣୀ ଦୁଇଥର ନେଲୁ, ସେଠି ଭଲ ହେଇକି ଆସିଲା। ତାପରେ ଆଉ ଥରେ ହେଲା ଯେମିତି ବୁର୍ଲା ନେଇଥିଲୁ, ସେଠି ଭଲ ହେଲା, ପୁରା ସବୁ କିଛି ଭଲ ହେଲା କ୍ଲିଅରଲି। ତାପରେ ଆସିକି ଆଉ ଥରେ ଏମିତି ହେଲା।
ଆଉ ଥରେ ବୁର୍ଲା କ'ଣ ପାଇଁ ଗଲ ନାହିଁ?
ଆଉ ଥରେ ଗଲେ ପଇସା ପତ୍ର ନାହିଁ, ସେଥିପାଇଁ ଯାଇପାରିଲୁନି।
ପଇସା ପତ୍ର ଖର୍ଚ୍ଚ, ଗାଡ଼ି ଭଡ଼ା, ସବୁ ଝିଅ ପୁଅ ଦେଖିକି ଆଉ।
ଆଉ ବୁର୍ଲା ମେଡ଼ିକାଲ ନେଇଥିଲୁ, ସେଠି ଭଲ ହେଇକି ଆସିଲା। ଫେରେ ଘରକୁ ଆସିକି ଆଉ ଥରେ ମାସକୁ ମାସ ନେବା ପାଇଁ କହିଥିଲେ ଯେ ପଇସା ପତ୍ର ଅଭାବ ଯୋଗୁଁ ଯାଇପାରିଲୁନି। 2018 ମସିହାରେ ଟେନ୍ଥ ବୋର୍ଡ଼ ଦେଇଥିଲି, ମାର ଅସୁବିଧା ଯୋଗୁଁ ପାଠ ପଢ଼ି ପାରିଲିନି +2।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରୁ ହୃଷିକେଶ ଖୁଣ୍ଟିଆଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।